ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍ ଦେଖିବେ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ମୁଁ ଚାଷ ସରିଲା ପରେ ପଳେଇ ଯାଇଥିଲି ବାହାରକୁ। ଆସିଲା ପରେ ଆଜି ଆସିଛି ଦେଖିତେ। ତ ଦେଖିବା କେମିତି ଧାନ ହେଇଛି। ତ ଏବେ ମୁଁ ଅଛି ଜଙ୍ଗଲ ଭିତରେ, ଗୋଟେ ଜଙ୍ଗଲ ଭିତରେ ଅଛି। ଜଙ୍ଗଲରୁ ଯିବି ବିଲକୁ। ଯିବା ପାଇଁ କିଛି ଏଇଭଳି ବାଟ ରହିବ ବିଲକୁ। ଏଠି ଚପଲ ପିନ୍ଧିକି ଯାଇ ହେବନି, ଏଠି ଚପଲ କାଢ଼ିକି ଯିବାକୁ ପଡ଼ିବ। ଦେଖିପାରୁଥିବେ, ଡର ବି ଲାଗିବ ପୁରା, ମାନେ ଦି ସାଇଡ଼ର ଧାନ ଉଞ୍ଚା, ମଝିର ପାଣି। ଧାନ ଆସିକି ଦେଖିପାରୁଥିବେ, ଧାନ ଆସିକି କେତେ ପର୍ଯ୍ୟନ୍ତ ହେଲାଣି, ଏତିକି ପର୍ଯ୍ୟନ୍ତ ଧାନ ହେଲାଣି। କେତେ ଖାଲ ଭିତରେ ମୁଁ ଯାଉଛି ଜାଣ। ଆଗକୁ ଉଞ୍ଚା ଅଛି ଏଇଟା, କିନ୍ତୁ ଖାଲଟା। ଆହୁରି ଆଗକୁ ଯିବାକୁ ହବ। ଚାଲିବାକୁ ପଡ଼ିବ ଏଇଭଳିଆ ଆଉ କିଛି ବାଟ, ତାପରେ ଆସିଯିବ। ଏଇ ତ ଆମର ଏଇଠୁ ଆରମ୍ଭ ହେଇଯାଉଛି ଆମର। ଏଇ ଦେଖିପାରୁଥିବେ ଧାନ। ଏଇଠି ଷେଣ୍ଢ ଖାଇଯାଇଛି ପାଖରେ, ନନ୍ଦୀ ମହାରାଜ ଖାଇ ଦେଇଛନ୍ତି ପାଖେ ପାଖେ। ଦେଖିପାରୁଥିବେ କିଭଳି ଭାବରେ ଧାନ ହେଇଛି। ଧାନ ହେଇଗଲାଣି, କ୍ଷୀର ଅଛି, କ୍ଷୀର ବସୁଛି। ଆଉ 15 ଦିନ ଭିତରେ ଧାନ ପୁରା ହେଇଯିବ। ଆଉ ଗଛ ଗୁଡ଼ା କଞ୍ଚା ଅଛି, 15-20 ଦିନ ଭିତରେ ଧାନ ଗଛ ଗୁଡ଼ା ହେଇଯିବ, କାଟିବା ପାଇଁ ରେଡ଼ି ହେଇଯିବ। ଦେଖିପାରୁଥିବେ, ମୁଁ ଏବେ ପୁରା ଧାନ କିଆରି ମଝିରେ ଅଛି। ଚାରିଆଡ଼କୁ ଯୁଆଡ଼କୁ ଅନେଇବେ ଖାଲି ଧାନ ଦିଶୁଥିବ। ଦେଖନ୍ତୁ, ଯୁଆଡ଼କୁ ଅନେଇବେ ଆପଣ ଖାଲି ଧାନ ଦିଶୁଥିବେ। ମୁଁ ସେଇଠୁ ଆଇଲି ଚାଲି ଚାଲିକା, ସେଇ ଯେଉଁ ଜଙ୍ଗଲ ଭଳିଆ ଦିଶୁଛି, ସେଇ ଜଙ୍ଗଲ କତିରୁ ମୁଁ ସେଇଠୁ ଚାଲି ଚାଲିକି ଆସିଲି ଏଇଠିକି। ଚାଲି ଚାଲି ଆସିକି ଏଇ ବିଲ କତିରେ ଏବେ ପହଞ୍ଚିଛି। ଦେଖ ଧାନ ଦେଖିପାରୁଥିବେ, ଧାନ କେଉଁ ଭଳିଆ ଭାବରେ ହେଇଛି। ଆଉ ରୁଆ ଉପୁଡ଼ା ସରିଗଲା। ସରିଲା ପରେ ସାର ପକାଇ ଦେଇକି ମୁଁ ଖାଲି ଯାଇଥିଲି, ବାପା ସହିତ ଆସିକି ସାରଟା ପକାଇ ଦେଇକି ଯାଇଥିଲି, ଆଉ ବାହାରକୁ ପଳେଇ ଯାଇଥିଲି। ଆଉ ଏବେ ଏଇ ଆସିଛି। ଆସିଲା ପରେ ଏଇ ତ ଏଇ ଦେଖିପାରୁଥିବେ। ଆଉ ଇଏ ଦେଖିପାରୁଥିବେ, ଇଏ ହେଉଛି ଧଳା ସୁନ। ମାଣ ବସେଇବା ପାଇଁ, ମା ଲକ୍ଷ୍ମୀଙ୍କ ପାଇଁ ଧାନ ହେଇଆଇଲାଣି। ଆଉ 10-15 ଦିନ ଭିତରେ ହେଇଯିବ। ମାଣ ବସେଇବା ପାଇଁ ଧାନ ହେଇଆଇଲାଣି, ଦେଖିପାରୁଥିବେ। ଗୋଟେ ଗୋଟେ ପାଚିଲାଣି ବି, ହେଇଯିବ ଆଉ ମାଣ ବସେଇବା ପାଇଁ। ଆଉ ଏଇ ଧାନଟା ପଛର ରୁଆ ହେଇଥିଲା। ଏଇ ଅଳ୍ପ ଦେଖିପାରୁଥିବେ, ଏଇ ଯେଉଁ ଦେଖିପାରୁଥିବେ, ଏଇଟା ପଛ ରୁଆ ହେଇଥିଲା। ଏଇଟା ଲେଟ୍ରେ ବାହାରିଲା। ସିଏ ସବୁ ବାହାରି ସାରିଲାଣି, ସିଏ ବାହାରି ସାରିଲାଣି, ସିଏ ପାଚିଲାଣି ଧୀରେ ଧୀରେ। ଇଏ ବି ବାହାରିଛି, ପାଚିଲାଣି ଧୀରେ ଧୀରେ। କିନ୍ତୁ ଏଇଟା ପଛର ରୁଆ ହେଇଥିଲା। ଏ ଦେଖିପାରୁଥିବେ, ପଛ ରୁଆ ହେଇଥିଲା, ଏବେ ଏବେ ଜଷ୍ଟ ବାହାରୁଛି। ଆପଣମାନେ ଦେଖିଥିବେ, ନିଜେ ବି ଅନୁଭବ କରିଥିବେ, ଗୋଟେ ମା ତା ଛୁଆକୁ ଯେଉଁ ଭଳିଆ ଯତ୍ନ କରେ, ଗୋଟେ ଚାଷୀ ତା ବିଲର, ତା ଧାନର ସବୁକିଛି ଠିକ୍ ସେମିତି ଯତ୍ନ କରେ। କିନ୍ତୁ ଆପଣ ଦେଖିଥିବେ, ଯଦି ଅଧିକ ମାତ୍ରାରେ ବର୍ଷା ହେଇଯାଉଛି ତ ଚାଷୀ ହଇରାଣ ହେଉଛି।
ଯଦି ବର୍ଷା ନ ହେଉଛି ତ ଚାଷୀ ହଇରାଣ ହେଉଛି। ବହୁତ କିଛି ସମସ୍ୟା ଅଛି, ଚାଷୀ ହଇରାଣ ହେଉଛି। କିନ୍ତୁ ଏମିତି ବି ଲୋକ ଅଛନ୍ତି, ବସିକି ଭାଷଣ ମାରିଦେବେ ଯେ କ'ଣ ଏମିତି କରିଦେଉଛ ଚାଷ, ଏମିତି ଚାଷଟା କରୁଛ, କ'ଣ ଏମିତି କରିକି ଇଏ କରିଦେଉଛ, କହି ହୁଅନି। ପ୍ରକୃତରେ ଯିଏ ଚାଷ କରୁଛି, ଯିଏ ଚାଷୀ, ସିଏ ହିଁ ଜାଣିଛି କ'ଣ କଷ୍ଟ ଆଉ କ'ଣ ଦୁଃଖ ଚାଷରେ। ଚାଷରେ ଭୋକ ଉପାସରେ ରହିକି, ବର୍ଷା ଝଡ଼ିରେ ଓଦା ହେଇକି ଚାଷ କରିବାକୁ ପଡ଼ୁଛି। କିନ୍ତୁ ଅଫିସରେ ବସୁଥିବା ଲୋକ କହିବ କି କ'ଣ ଏମିତି ଚାଷର ଇଏ ହେଇଯାଉଛି, ଚାଷ କରିପାରିବେନି କି ପାରିବେନି କି। ଥରେ ସେଇମାନେ ଥରେ ଆସିକି ବିଲରେ ଥରେ ପଶିକି ଚାଷ କରନ୍ତୁ, ତାପରେ ଜାଣିପାରିବେ ଯେ କ'ଣ ଅସୁବିଧା ହେଉଛି, କ'ଣ ନାହିଁ। ଗୋଟେ ଚାଷୀ ସବୁବେଳେ ଡରି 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 ଚାଷ କରେ। ଯଦି ବି ଧାନ ହେଇଗଲା ତ କାଟିବା ସମୟରେ ଯଦି ବର୍ଷା ହେଲା, ସିଏ ବି ଗଲା, ତାକୁ ବି ମାନେ ଅମଳ କରିହେବନି। ଦେଖିଥିବେ, ଥୁଡ଼ ବାହାରିବା ସମୟରେ ଯଦି ବାତ୍ୟାଟା ହେଇଯିବ, ତାର ମାନେ ଆପଣ ଦେଖିଥିବେ ଚାଷୀ ମାନେ କ'ଣ କରିବ, ତା ମୁଣ୍ଡ ଖରାପ ହେଇଯାଏ। କାହିଁକିନା ଯଦି ପବନ ବାଡ଼େଇ ଦେବ, ତାହେଲେ ସବୁ କିଛି ପିଟିକି କାଟିଦେବ, ସବୁ ଅଗାଡ଼ି ହେଇଯିବ। ତାର ସବୁ କଷ୍ଟ, ସବୁ ମେହନତ ପାଣିରେ ମିଶିଯିବ। ତ କହିବା ଯେତିକି ସହଜ, କରିବା ସେତିକି ସହଜ ନୁହେଁ। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କି ଗୋଟେ ଚାଷୀକୁ ସେତିକି ସମ୍ମାନ ଦିଅ ଯେତିକି ତୁମେ ଦେଉଛ, କି ବଡ଼ ଲୋକ ଗୋଟେ ଦେଖିକି ଯେତିକି ସମ୍ମାନ ଦେଉଛ, କି ଅଫିସରେ ବସୁଥିବା ଲୋକଙ୍କୁ ଯେତିକି ସମ୍ମାନ ଦେଉଛ, ଗୋଟେ ଚାଷୀକି ଠିକ୍ ସେମିତି ସମ୍ମାନ ଦିଅ। କାହିଁକିନା ଚାଷୀ ହେଉଛନ୍ତି ଆମର ସବୁକିଛି। ଚାଷୀ ଯଦି ଧାନ ଚାଷ ନ କରିବ, ଆପଣମାନେ ଉପାସ ରହିବେ? ଧାନ ହଉ, ଗହମ ହଉ, ଡାଲି ହଉ, ଯେକୌଣସି ଜିନିଷ ଯଦି ଚାଷୀ ଚାଷ କରିକି ନ ଦେବ, ଆପଣମାନେ କେମିତି ବଞ୍ଚିବେ? ଆପଣ କ'ଣ ଚାଇନାର ପ୍ଲାଷ୍ଟିକ୍ ଚାଉଳ ଖାଇକି ବଞ୍ଚିବେ କି? ତ ଯେତିକି ସମ୍ମାନ ସମସ୍ତଙ୍କୁ ଦେଉଛ, ଯେତିକି କଥା ଅଲଗା ଲୋକଙ୍କର ଶୁଣୁଛ, ସେତିକି ସମ୍ମାନ, ସେତିକି କଥା ଚାଷୀମାନଙ୍କର ବି ଶୁଣ। କାହିଁକିନା ଚାଷୀ ହେଉଛି ଆମର ଭାରତର ହେଉଛି ଚାଷୀ ଆମର ହିଁ ପ୍ରକୃତ ବାସୀ। ତ ସମସ୍ତଙ୍କୁ ଅନୁରୋଧ, ଚାଷ କରୁଥିବା ଲୋକମାନଙ୍କୁ ସବୁବେଳେ ସପୋର୍ଟ କରନ୍ତୁ, ସବୁବେଳେ ତାଙ୍କ ସାହସ ହିମ୍ମତ ଦିଅନ୍ତୁ। କାହିଁକିନା ଚାଷ ଗୋଟେ ଏମିତି ଜିନିଷ, ଖରା ହଉ, ବର୍ଷା ହଉ, ଝଡ଼ି ହଉ, ସିଏ ଚାଷ କରିବ ହିଁ କରିବ। ଆପଣ ଯଦି ଗୋଟେ ଜାଗା ଯାଇଛନ୍ତି କାମ କରତେ, ଆପଣଙ୍କୁ କାମ ପସନ୍ଦ ନହେଲା, ଆପଣ ଅଲଗା ଜାଗା ପଳେଇବେ କାମ କରତେ। କି ଏଠି କଷ୍ଟ ହେଲା, ମୁଁ ଏଠି କରିବିନି, ଆଉ ଜାଗା ପଳେଇବି, କଷ୍ଟ ସହଜ ହେବ ସେଠି କରତେ। କିନ୍ତୁ ଚାଷର କଷ୍ଟ ହଉ, ସହଜ ହଉ, ଝଡ଼ି ହଉ, ବର୍ଷା ହଉ, ଖରା ହଉ, ଶୀତ ହଉ, ଆପଣଙ୍କୁ ଚାଷ କରିବାକୁ ହିଁ ପଡ଼ିବ। ଆପଣ ଚାଷ ନ କରିଲେ ହେବନି, ଚାଷ ହିଁ କରିବାକୁ ପଡ଼ିବ। ଆପଣଙ୍କର କ'ଣ ଅଛି? ଆପଣ ଅଲଗା ଇଏରେ କମଉଛନ୍ତି, ଆପଣ କିଣିକି ଖାଇଦେବେ। ଯଦି ଭାବନ୍ତୁ ଗୋଟେ କଥା, ଯଦି ଚାଷୀ ଚାଷ ନ କରିବ, ତାହେଲେ ଆପଣ କେଉଁଠି କିଣିକି ଖାଇବେ? ଆପଣ ବି ସେଇଟା ବୁଝିବା ଦରକାର। ପୁରା ସୁନ୍ଦର ଭାବରେ ପୁରା ଚାଷ ହେଇଥିଲା, ଦେଖିପାରୁଥିବେ। ବହୁ କଷ୍ଟରେ ଲୋକମାନେ ଚାଷ କରିଛନ୍ତି, କିନ୍ତୁ ଏବେ ଦେଖିପାରୁଥିବେ ଧାନ ବି ହେଇ ଆସିଲାଣି। ଏବେ ଅପେକ୍ଷା ଅଛି ଧାନ କାଟିଲା ପରେ ଏମିତି ଅମଳ କରିହେବ। କାହିଁକିନା ଧାନ କଟା ସମୟରେ ଯଦି ବର୍ଷା ହେଇଯିବ, ତ ଲୋକମାନେ ଭାରି ହଇରାଣ ହେବେ। ଧାନ ପାଚି ସାରିଲା ପରେ ଯଦି ବର୍ଷା ହେବ, ତ ଏବେ ତ ମେସିନ୍ ହେଇଗଲାଣି, ଲୋକ କାଟି ଦେଉଛନ୍ତି ଶୀଘ୍ର। କିନ୍ତୁ ସମସ୍ତେ ମେସିନ୍ରେ କାଟି ପାରିବେନି। ସମସ୍ତଙ୍କ ଭିତରେ ସେତିକି ମାନେ ଅର୍ଥ ନଥାଏ ଯେ ସମସ୍ତେ ମେସିନ୍ରେ କାଟିଦେବେ। କିଛି ଲୋକ ଅଛନ୍ତି ହାତରେ ବି କାଟିବେ, ଅର୍ଥ ଥାଇକି ବି ହାତରେ କାଟିବେ। କାହିଁକି ନା ହାତରେ କାଟିଲେ ଅଛନ୍ତି ଗୁରୁମାନେ ଅଛନ୍ତି, ଖାଇବେ। ଆଉ ଆମର ଏବେ ବି କିଛି ଅଛି ଯାହାକି ଘର ଛେଇବା ପାଇଁ ବି ଏବେ ବି ଲୋକମାନେ ଅଛନ୍ତି। ଲୋକ ଏତେ ବି ଡେଭଲପ୍ ହେଇନାହାନ୍ତି ଯେ ପୁରା ଯେମିତି ଘର ବାଡ଼ି କରିକି ରହିଯାଇଛନ୍ତି, ଜାଗା ବାଡ଼ି କିଣିକି। ଏତେ ବି ଡେଭଲପମେଣ୍ଟ ହେଇନି। ତ ସମସ୍ତଙ୍କୁ ଦେଖିବାକୁ ଗଲେ ବହୁତ କଷ୍ଟରେ ଚଳୁଛନ୍ତି ପ୍ରାୟ ଲୋକ। କାହିଁକିନା ଦେଖିପାରୁଥିବେ, ଯଦି ଧାନ ପାଚି ସାରିଲା ପରେ ଯଦି ବର୍ଷା ହେଇଯାଏ କିମ୍ବା ବାତ୍ୟା ହେଇଯାଏ, ତ ଲୋକମାନଙ୍କର ମନୋବଳ ଭାଙ୍ଗିଯିବ।
ପୁରା ଗୋଟେ ଭ୍ୟୁ ଦେଖିନିଅ। ପୁରା ଯେ ପର୍ଯ୍ୟନ୍ତ ଆପଣଙ୍କୁ ମାନେ ଗଛ ଦୁଶୁଛି, ସେ ପର୍ଯ୍ୟନ୍ତ ଆପଣ ଅନେଇ ଦିଅ, ପୁରା ଧାନ ଦେଖିପାରୁଥିବେ। ଯେ ପର୍ଯ୍ୟନ୍ତ ଆପଣଙ୍କୁ ଗଛ ଦିଶୁଛି, ସେ ପର୍ଯ୍ୟନ୍ତ ଆପଣ ପୁରା ଧାନ ଦେଖିପାରୁଥିବେ। ପୁରା ଧାନ, ଯେ ପର୍ଯ୍ୟନ୍ତ ଆପଣଙ୍କ ନଜର ଯିବ, ସେ ପର୍ଯ୍ୟନ୍ତ ଦେଖିପାରୁଥିବେ ଧାନ ସବୁ। ତ ଆଜିର ବ୍ଲଗ୍ ଏତିକି। ତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ଜୟ ଜଗନ୍ନାଥ, ଦେଖାହେବ ନୂଆ ଭିଡ଼ିଓରେ।